ଆମେ ପୁଣି ଏକ ମାଉସୀକି ଆମେ ଭେଟିଲୁ, ତାଙ୍କର ସମସ୍ୟା କ'ଣ ବୁଝିବା। କ'ଣ ହେଇଛି ମାଉସୀ ତମର?
ଆମକୁ ଆମ ସ୍ୱାମୀ ମରିକି 10 ବର୍ଷ ହେଲା।
10 ବର୍ଷ ହେଇଗଲା?
ବିଧବା। ବିଧବା।
10 ବର୍ଷ ହେଇଗଲା ଆଜ୍ଞା, ବିଧବା ଭତ୍ତା ମିଳିନି? ମିଳିନି ଆହୁରି? ସରପଞ୍ଚ ବିଷୟରେ, ଏ ବିଷୟରେ କିଛି କଥାବାର୍ତ୍ତା ହେଇନ?
କଥାବାର୍ତ୍ତା ହେଲେ ସେ କିଛି କରଉନି କିମ୍ବା କି କାନ ମୁହଁ ଦଉନି।
କାନମୂଳ କିଛି ଦେଉନି। କେବଳ ଏଠି ହେଉଛି ମାନେ ପଞ୍ଚାୟତରେ ପ୍ରତ୍ୟେକ ଲୋକ, ଆରେ ସେତିକି ସେ ତମେ ଯେତେବେଳେ ଭୋଟଟା ନେଉଛ ସେତେବେଳେ ସବୁ କହିକି କହିକି କେତେ 10 ବର୍ଷ ହେଇଗଲାଣି। 2ଟା ଇଲେକ୍ସନ୍ ପଳେଇଲା ବନ୍ଧୁ, 2ଟା ଇଲେକ୍ସନ୍ ପଳେଇଲା, କିନ୍ତୁ ଏଇ ମାଉସୀଙ୍କର ଯେଉଁ ଭତ୍ତା ପଇସା ମିଳିବା କଥା ଏପର୍ଯ୍ୟନ୍ତ ମିଳିନି। ତମେ ଭାବୁଥିବେ କେଉଁ ଭଳିଆ କଷ୍ଟ। କିଏ ପିଲା ପାଣି କେତେ ଜଣ ଅଛନ୍ତି ମାଉସୀ?
ପିଲା 2ଟା।
2ଟା ପିଲା।
ପୁଅ 2ଟା। ଆଉ ଆମର ବିଲ ନାହିଁ, ବାଡ଼ ନାହିଁ, କାଠ ବୁଣିଲେ ଆମେ ଚଳୁଛୁ।
କାଠ।
କାଠ।
କାଠ ଉପରେ ନିର୍ଭର। ଜଙ୍ଗଲ ଯେହେତୁ ଜଙ୍ଗଲ ହେଉଛି ଆଙ୍କର ବନ୍ଧୁ, ଜଙ୍ଗଲ ଥିବା ଯୋଗୁଁ ଆଙ୍କେ କିଛି ମାନେ ଏଇ ଯେଉଁ ସମସ୍ୟା ଯାକ ସମସ୍ୟାରୁ ତାଙ୍କେ ମୁକ୍ତି ପାଇ ହେଉଛନ୍ତି, ଯେଉଁଟାକି କିଛି ପରିବାର ପ୍ରତିପୋଷଣରେ କେବଳ ଗୋଟେ ମାଧ୍ୟମ ହେଉଛି କେବଳ ଜଙ୍ଗଲ। ଆଉ ମାଉସୀଙ୍କର ନିଶ୍ଚିତ ଭାବେ ଷ୍ଟପ୍ କରେ ବାବୁ, ଇଆଡ଼େ ନା ଇଆଡ଼େ ଦେଖା, ମାଉସୀଙ୍କୁ ଦେଖା। ଏ 10 ବର୍ଷ ହେଲାଣି
ବିଧବା ପଇସା।
ବିଧବା ପଇସା ମିଳୁନି। ଟିକେ ଜୋରସେ କୁହନ୍ତୁ।
10 ବର୍ଷ ହେଲା ବିଧବା ପଇସା ହଉନି, ଲଗାଉନାହାନ୍ତି।
କେଉଁ ବର୍ଷ ମରିଲେ ମଉସା?
ଏବେ 10 ବର୍ଷ ହେଲା ଆଉ।
10 ବର୍ଷ ହେଇଗଲା।
ତାର ରଖିନୁ ଏବେ। ସେ ମରିକି 10 ବର୍ଷ ହେଲା, ପିଲା ସବୁ ସାନ ସାନ ପିଲା।
ହଁ, ନିଶ୍ଚିତ ଭାବେ ଦୁଃଖର କଥା। ଦେଖନ୍ତୁ, ଯଦି କଥାରେ ନୁହଁ କାମରେ ବିଶ୍ୱାସ କରୁଥିବା ସରକାର, ତାହେଲେ ଏ ମାଉସୀକି ଏପର୍ଯ୍ୟନ୍ତ 10 ବର୍ଷ ହେଇଗଲାଣି ବନ୍ଧୁ। 24 ବର୍ଷ ଶାସନରେ 10 ବର୍ଷ, 10 ବର୍ଷ ଭିତରେ ଯଦି କିଛି ଯଦି କରିପାରିଲାନି, ଆଉ ତମେ କରିବ କେତେବେଳେ? ଏମିତି କିଛି ଲୋକ ରହିଯାଉଛନ୍ତି, ତ ଏମାନଙ୍କର ଦୁଃଖ ବୁଝିବ।